ଓଡ଼ିଶାରୁ ମ୍ୟାକ୍ସିମମ୍ ଅଶ୍ଳୀଳ ଭିଡ଼ିଓ ଦିନକୁ 4ଟା କି 5ଟା ଅପଲୋଡ଼ ହେଉଛି। ତ ଏଇ ପ୍ରକାର ଚାଲିଛି। ମା ସୁଭଦ୍ରା ନାଁ କହି ସୁଭଦ୍ରାଙ୍କୁ ପ୍ରୋଟେକ୍ସନ୍ ତ ଦେଇପାରିବନି, ତାହେଲେ ମା ସୁଭଦ୍ରା କାହିଁ କହୁଛ? କାହିଁ ଏମାନେ ଜୟ ଶ୍ରୀରାମ ଝଣ୍ଡାଟା ଧରିଛନ୍ତି ବୋଲି? ଆଚ୍ଛା, କି ହିନ୍ଦୁ ତମେ, ଯଦି ତମେ ସୀତାଙ୍କ ପ୍ରୋଟେକ୍ସନ୍ ଦେଇପାରିବନି? ସେ ଅଭ୍ୟାସ ଯାଇନି ଆଙ୍କର। ସେ ସେଇ ଖାକି ଡ୍ରେସ୍ ପିନ୍ଧୁଛନ୍ତି, ସେ RSS ବାଲା, ସେଇ ଠେଙ୍ଗା, ସେଇ ଧଳା ସାର୍ଟ, ସେଇ ବ୍ରିଟିଶ ପୁଲିସ ଡ୍ରେସ୍ ପିନ୍ଧି ଟ୍ରେନିଂ ପାଇଛନ୍ତି ଏମାନେ। ତ ଆଙ୍କୁ ଯଦି କୋଶ୍ଚିନ୍ ପଚାରିବ, ଏ ଆଗ ବାଢ଼େଇବ। ଇଆଡ଼େ ଯେଉଁ କଂଗ୍ରେସ ଜିନିଷଟାକୁ ପଚାରୁଛି, ସେଇ ଜିନିଷର ଆନ୍ସର୍ ନାହିଁ। ତ ଆମେ କହିଦେବା ନାହିଁ, କୋଶଳ କଳିଙ୍ଗ ଅଲଗା କର। ଆରେ, କୋଶଳ କଳିଙ୍ଗ ଅଲଗା କଲେ ସମସ୍ତିଙ୍କ ରକ୍ତ ତାତିବନି? ଦେଖନ୍ତୁ, ଯେତେବେଳେ ଆଙ୍କର ପରଫର୍ମାନ୍ସ ଇସ୍ୟୁ ରହୁଛି, 9 ମାସ ଉପରେ ହେଲାଣି। ନବୀନ ପଟ୍ଟନାୟକ ଆମର 2 ନମ୍ବରରେ ଛାଡ଼ି ଦେଇକି ଯାଇଥିଲେ ଆମକୁ ନାରୀ ନିର୍ଯାତନାରେ। ଇଏ ତାକୁ 9 ମାସ ଭିତରେ ନମ୍ବର 1କୁ ନେଇଗଲେ ଓଡ଼ିଶାକୁ। ଏଇଠି ଗୋଟିଏ ଛୋଟିଆ ରାଜ୍ୟରେ ଆମେ ୟୁପିଠୁ ଟପିଗଲୁ ନାରୀ ନିର୍ଯାତନାରେ। ତ 10ଟାରୁ ଅଧିକା ରେପ୍ ହେଉଛି ଦିନକୁ, ସ୍କୁଲ ଛୁଆ ପ୍ରେଗନେଣ୍ଟ ହେଇଯାଉଛନ୍ତି, 4ଟାରୁ 5ଟା ଝିଅ ଏଠୁ ନିଖୋଜ ହେଇଯାଉଛନ୍ତି, ଦେହ ବେପାରରେ ତାଙ୍କୁ ବିକି ଦିଆଯାଉଛି। ଓଡ଼ିଶାରୁ ମ୍ୟାକ୍ସିମମ୍ ଅଶ୍ଳୀଳ ଭିଡ଼ିଓ ଦିନକୁ 4ଟା କି 5ଟା ଅପଲୋଡ଼ ହେଉଛି। ତ ଏଇ ପ୍ରକାର ଚାଲିଛି। ମା ସୁଭଦ୍ରା ନାଁ କହି ସୁଭଦ୍ରାଙ୍କୁ ପ୍ରୋଟେକ୍ସନ୍ ତ ଦେଇପାରିବନି, ତାହେଲେ ମା ସୁଭଦ୍ରା କାହିଁ କହୁଛ? ସେଥିପାଇଁ ବୋଧେ ଏମାନେ ଆଉ ଜୟ ସୀତାରାମ କହୁନାହାନ୍ତି, ସୀତାଟାକୁ କାଢ଼ି ଦେଇଛନ୍ତି। କାହିଁ ଶ୍ରୀରାମ କହୁଛନ୍ତି? କାହିଁ ସୀତା କହିଲା ମାନେ ନାରୀମାନଙ୍କୁ ପ୍ରୋଟେକ୍ସନ୍ ଦେବାକୁ ପଡ଼ିବ। ଆକୁ ଯେତେବେଳେ କୋଶ୍ଚିନ୍ ପଚରା ଯାଉଛି, ଏ ରାଗି ଯାଉଛନ୍ତି, କାହିଁ ଆନ୍ସର ନାହିଁ, ଭୁଲ କାମ କରୁଛନ୍ତି। ବିଜେଡ଼ିରେ ଯେତିକି ଗୁଣ୍ଡା ଥିଲେ ସବୁ, ରେପିଷ୍ଟ ଥିଲେ ସବୁ, ସେ ଆଜିକାଲି ହନୁମାନ ପତାକା ଧରି ଜୟ ଶ୍ରୀରାମ କହିବାରେ ବ୍ୟସ୍ତ। ତ ତମେ ତ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ୍ ଦେଉଛ, ନହେଲେ ଆମ କନଭିକ୍ସନ୍ ରେଟ୍ 7-8 ପରସେଣ୍ଟକୁ କାହିଁ ପଳାଉଛି? ଆଜି ଝିଅଙ୍କୁ ମଲେଷ୍ଟେସନ୍ କରିବ, ଝିଅଙ୍କୁ ରେପ୍ କରିବ, ଝିଅଙ୍କୁ ପ୍ରେଗନେଣ୍ଟ କରିବ, ଝିଅଙ୍କ ବେପାର କରିବ, 100ଟାରୁ 92 ଜଣଙ୍କୁ ଏମାନେ ଛାଡ଼ି ଦେଉଛନ୍ତି। କାହିଁ? ଏମାନେ ବିଜେପି ଲୋକ ବୋଲି? କାହିଁ? ଏମାନେ ଜୟ ଶ୍ରୀରାମ ଝଣ୍ଡାଟା ଧରିଛନ୍ତି ବୋଲି? ଆଚ୍ଛା, କି ହିନ୍ଦୁ ତମେ, ଯଦି ତମେ ସୀତାଙ୍କ ପ୍ରୋଟେକ୍ସନ୍ ଦେଇପାରିବନି? କି ହିନ୍ଦୁ ତମେ, ଯଦି ତମେ ସୁଭଦ୍ରାଙ୍କୁ ପ୍ରୋଟେକ୍ସନ୍ ଦେଇପାରିବନି? ଏଇ ଯେତେବେଳେ କୋଶ୍ଚିନ୍ ପଚରା ଯାଉଛି, ଇଏ ସହି ପାରୁନାହାନ୍ତି। ଆଙ୍କ ଭିତରେ ଯେଉଁ ସନାତନ ଏବେ ଛାଡ଼ି, ହିନ୍ଦୁ ଛାଡ଼ି ସନାତନ ହେଇଯାଇନାହାନ୍ତି କି? ଆଙ୍କ ଭିତରେ ଯେଉଁ RSS ଗୁଣ ଅଛି, RSS କ'ଣ କରୁଥିଲା ଆଗରୁ? ଇଣ୍ଡିଆ ବ୍ରିଟିଶ ପୁଲିସ କି ଏମାନେ ଟ୍ରେନିଂ ଦେଇ ହିନ୍ଦୁମାନଙ୍କୁ ଯୋଗାଉଥିଲେ ଯେ ତମେ ହିନ୍ଦୁମାନଙ୍କୁ ବାଡ଼େଇବ। ସେ ଅଭ୍ୟାସ ଯାଇନି ଆଙ୍କର। ସେ ସେଇ ଖାକି ଡ୍ରେସ୍ ପିନ୍ଧୁଛନ୍ତି, ସେ RSS ବାଲା, ସେଇ ଠେଙ୍ଗା, ସେଇ ଧଳା ସାର୍ଟ, ସେଇ ବ୍ରିଟିଶ ପୁଲିସ ଡ୍ରେସ୍ ପିନ୍ଧି ଟ୍ରେନିଂ ପାଇଛନ୍ତି ଏମାନେ। ତ ଆଙ୍କୁ ଯଦି କୋଶ୍ଚିନ୍ ପଚାରିବ, ଏ ଆଗ ବାଡ଼େଇବ। ସେଇଟା ଆମେ ଦେଖିଲୁ ଆଖିରେ କାଲି। ଆଉ ଯଦି ବେଶୀ ଜୋରରେ କୋଶ୍ଚିନ୍ ପଚାରିବ, ତାହେଲେ ଓଡ଼ିଶାଟାକୁ ଡିଭାଇଡ଼ କରିଦେବା, ସିଆଡ଼େ ପଳେଇବ ଆଟେନସନ୍। ଇଆଡ଼େ ଯେଉଁ କଂଗ୍ରେସ ଜିନିଷଟାକୁ ପଚାରୁଛି, ସେଇ ଜିନିଷର ଆନ୍ସର୍ ନାହିଁ। ତ ଆମେ କହିଦେବା ନାହିଁ, କୋଶଳ କଳିଙ୍ଗ ଅଲଗା କର। ଆରେ, କୋଶଳ କଳିଙ୍ଗ ଅଲଗା କଲେ ସମସ୍ତିଙ୍କ ରକ୍ତ ତାତିବନି? କଂଗ୍ରେସ ବାଲା ଠିଆ ହେବେନି? ଆଉ ତା ମାନେ ତମେ ବାଡ଼େଇବ, ତମେ ଅଧିକା ଲୋକ ଅଛନ୍ତି ବୋଲି ଆସେମ୍ବଲି ଭିତରେ? ଆମେ ବି ଦେଖିବୁ ଆସେମ୍ବଲି ବାହାରେ। ଏକଦମ ବିଜେପି ଆଉ କ'ଣ କରେ କି? ଜୟ ହନୁମାନ କହି ହନୁମାନଙ୍କ ରୋଲ୍ ତ କରୁନାହାନ୍ତି ଏଇ ବଜରଙ୍ଗ ଦଳ ବାଲା। ଆଚ୍ଛା, ତମ ଗନ୍ଧମାର୍ଦ୍ଦନ ପର୍ବତ ତମ ରାମାୟଣରଟି ତା ଭୁଲି ଯାଉଛ ବୋଧେ। ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଯେତେବେଳେ ଅଡାନି ଆଖି ପକଉଛି, ତମ ବଜରଙ୍ଗ ବାଲାଙ୍କ ଡ୍ୟୁଟି ନୁହଁ କି?
କାଇଁ ସେ ଡ୍ୟୁଟି ହେବନି? କଂଗ୍ରେସ ବାଲା ପଚାରିଦେବେ, ଗନ୍ଧମାର୍ଦ୍ଦନ ନେଇପାରିବୁନି ଅଡାନୀ, ତ ଆମ ପିଲାଙ୍କୁ ନେଇ ଜେଲରେ ପସେଇଦେବେ। ନାଇଁ, ଏ ତ ଗୁଣ୍ଡାଗର୍ଦି ନୁହଁ। ସବୁ ଜିନିଷରେ ଦେଖିବ, ଯେତେବେଳେ ପରଫର୍ମାନ୍ସ ଇସ୍ୟୁ ଆସିବ, ଇଏ ଗୁଣ୍ଡାଗର୍ଦି ଓହ୍ଲେଇ ପଡ଼ିବେ, ନହେଲେ ଅଲଗା ଲୋକ ଅଲଗା ମୁଦ୍ଦା ଉଠେଇକି ଚିଲେଇବେ।